ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓଟି ହେଉଛି ଆମର ଖାଦ୍ୟ ଗ୍ରହଣ ଆଉ ପାକକ୍ରିୟା ସମ୍ବନ୍ଧରେ ଆଲୋଚନା ହେବ। ତ ଆମେ ଯେଉଁ ଖାଦ୍ୟ ଖାଉଛେ, ତୁମେମାନେ ଜାଣିଛ, ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଏଇସବୁ ଖାଦ୍ୟ ଆମେ ଖାଉଛେ। ତ ଶ୍ୱେତସାର ଜାତୀୟ ଖାଦ୍ୟ ଯଥା ଭାତ, ରୁଟି, ଅନ୍ୟାନ୍ୟ ଯେଉଁ ଖାଇଲେ ଆମେ ଗୁଡ଼, ଚିନି, ଏଇସବୁ ଶର୍କରା ଜାତୀୟ ଖାଦ୍ୟ ସାଧାରଣତଃ ଶ୍ୱେତସାର ଜାତୀୟ ଖାଦ୍ୟ। ତା ସହିତ ଫଳମୂଳ, ପନିପରିବା ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ କହିଲେ ଆମେ ଡାଲି ଜାତୀୟ ଖାଦ୍ୟ ବୁଝାଉ, ତା ସହିତ ମାଛ, ମାଂସ, ଅଣ୍ଡା, କ୍ଷୀର ଏସବୁ ରହୁଛି। ତାପରେ ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ ମାଛ ମାଂସରେ ରହିଛି ଏବଂ କ୍ଷୀର ଜାତୀୟ ଯେଉଁ ଲହୁଣୀ, ଘିଅ, ଏସବୁ ସ୍ନେହସାର ଜାତୀୟ ଖାଦ୍ୟ ତଥା ଯେଉଁ ଆମର ରହିଲା ଯେତିକ ତେଲ ଜାତୀୟ ଖାଦ୍ୟ, ସିଏ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ଡାଲି ଜାତୀୟ ଖାଦ୍ୟ ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ ବା ପ୍ରୋଟିନ୍ସ ଏବଂ ଭାତ, ରୁଟି ଏବଂ ଯେଉଁ ପନିପରିବା, ଫଳମୂଳ, ଇଏ ରହିଲା ଶ୍ୱେତସାର ଜାତୀୟ ଖାଦ୍ୟ। ଏଇ ଯେଉଁ ଖାଦ୍ୟ ଆମେମାନେ ଖାଉଛେ, ତାହା ଆମ ଶରୀରରେ କେଉଁ ପ୍ରକାର, କେଉଁ ଜାଗାରେ କିଭଳି ଭାବରେ ହଜମ କ୍ରିୟା ହେଉଛି ଏବଂ ତାହା ଖାଉଥିବା ଖାଦ୍ୟ କିଭଳି ରକ୍ତରେ ଯାଇ ମିଶୁଛି, ସରଳୀକୃତ ହେଇ ରକ୍ତରେ ମିଶୁଛି ଏବଂ ରକ୍ତରୁ ଆମ କୋଷର ବିଭିନ୍ନ କୋଷ ନିକଟରେ ପହଞ୍ଚୁଛି, ସେ ବିଷୟରେ ଜାଣିବା। ଆମେ ଖାଉଥିବା ଖାଦ୍ୟ ସାଧାରଣତଃ ତିନୋଟି ସ୍ଥାନରେ ହଜମ କ୍ରିୟା ହେଇ ସରଳୀକୃତ ହେଇଥାଏ। ପ୍ରଥମ ହେଲା ଆମର ପାଟିରେ ହଜମ କ୍ରିୟା ଆରମ୍ଭ ହୁଏ, ତାପରେ ପାକସ୍ଥଳୀରେ ଏବଂ କ୍ଷୁଦ୍ରାନ୍ତ୍ରରେ। ପାଟି, ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ୍ର, ଏଇ ତିନୋଟି ସ୍ଥାନରେ ଖାଦ୍ୟ ହଜମ କ୍ରିୟା ହୋଇ ସରଳୀକୃତ ହେଇ ସରଳ ଖାଦ୍ୟରେ ପରିଣତ ହୁଏ ଏବଂ ଆତ୍ମୀକରଣ ହୋଇଥାଏ। ଆମର ପ୍ରଥମେ ଆସିବା ଯେ ମୁଖ ଗହ୍ୱରରେ କିଭଳି ହଜମ କ୍ରିୟା ହେଉଛି। ତ ଆମେ ସାଧାରଣତଃ ପାଟିରେ ଖାଦ୍ୟ ଖାଉ। ପାଟିରେ ଖାଉଥିବା ଖାଦ୍ୟ ଆମର ଦାନ୍ତ ଦ୍ୱାରା ଭଲ ଭାବେ ଚର୍ବଣ ହେଇ ତାହା ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯାଏ ଏବଂ ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଖାଦ୍ୟ ଛୋଟ ଛୋଟ ଖଣ୍ଡ ଯେଉଁ ଖାଦ୍ୟ ହେଉଛି, ଖାଦ୍ୟ ସହିତ ଆସି ମିଶେ ଏବଂ ତାହା ଫଳରେ ଏଇ ଲାଳ ସାହାଯ୍ୟରେ କ'ଣ ହୁଏ? ଟାୟାଲିନ୍ ନାମକ ଏନ୍ଜାଇମ୍ ଯେଉଁ ରହିଛି, ତାହା ଖାଦ୍ୟରେ ଥିବା ଶ୍ୱେତସାରକୁ, ସରଳ ଶ୍ୱେତ ଜଟିଳ ଶ୍ୱେତସାରକୁ ମାଲ୍ଟୋଜ ବା ଦୁଇ ଶର୍କରାରେ ପରିଣତ କରେ। ତ ଆମ ମୁଖ ଗହ୍ୱରରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ କ୍ରିୟା ଆରମ୍ଭ ହୋଇଥାଏ। ଅନ୍ୟ କୌଣସି ପୁଷ୍ଟିସାର, ସ୍ନେହସାରର ହଜମ କ୍ରିୟା ମୁଖ ଗହ୍ୱରରେ ହୋଇନଥାଏ। କେବଳ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ କ୍ରିୟା ମୁଖ ଗହ୍ୱରରେ ହୋଇଥାଏ ଏବଂ ଶ୍ୱେତସାର ମାଲ୍ଟୋଜ, ଯାହାକି ଦୁଇ ଶର୍କରାରେ ପରିଣତ ହୋଇଥାଏ। ଏବଂ ଲାଳରେ ଅଛି ଆଉ ଗୋଟେ ପ୍ରକାର ଏନ୍ଜାଇମ୍, ଯାହାକି ବ୍ୟାକ୍ଟିସିଡାଲ ଏନ୍ଜାଇମ୍। ତ ଲାଳରେ ଥିବା ବ୍ୟାକ୍ଟିସିଡାଲ ଏନ୍ଜାଇମ୍ ଆମେ ଯେଉଁ ଖାଦ୍ୟ ଖାଉଛେ, ତା ଦେହରେ ଜୀବାଣୁ ଥିବା ଜୀବାଣୁକୁ ସେ ନଷ୍ଟ କରିଥାଏ। ତ ଆମେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଖାଦ୍ୟ ଖାଉଛେ, ରାସ୍ତା କଡ଼ରେ ଥିବା ଫାଷ୍ଟଫୁଡ଼ ଯାଇ ଖାଇଦେଉଛେ ଏବଂ ଭୋଜିରେ ମଧ୍ୟ ଯେଉଁ ଖାଦ୍ୟ ଖାଉଛେ, ତା ଦେହରେ ବିଭିନ୍ନ କିଛି ସ୍ୱଚ୍ଛ ପ୍ରାୟତଃ ନଥାଏ ଏବଂ ବିଭିନ୍ନ ଜୀବାଣୁ ମିଶିଥାଏ ବା ମିଶିବାର ଚାନ୍ସ ଥାଏ। ତ ସେ ଯେଉଁ ଜୀବାଣୁ ରାସ୍ତା କଡ଼ ଖାଦ୍ୟ ପଦାର୍ଥ ବା ଭୋଜି ଭାତ ଏସବୁ ଖାଦ୍ୟ ଆମେ ଖାଉଛେ, ତା ଦେହରେ ଯେଉଁ ଜୀବାଣୁ ଥାଏ, ତାକୁ ଆମ ଲାଳରେ ଥିବା ଏକ ବ୍ୟାକ୍ଟିସିଡାଲ ଏନ୍ଜାଇମ୍ ତାକୁ ନଷ୍ଟ କରେ। ତେଣୁ ଆମେ ସେଇ ଅସୁବିଧା ଯେଉଁ ଯଦି ଖାଇଦେଉଛେ, ଜୀବାଣୁ ଦ୍ୱାରା ଆମର ରୋଗ ହୁଅନ୍ତା ବହୁତ, ତେଣୁ ସେଥିରୁ ରକ୍ଷା କରୁଛି ଆମକୁ କିଏ? ଲାଳରେ ଥିବା ବ୍ୟାକ୍ଟିସିଡାଲ ଏନ୍ଜାଇମ୍ ଖାଦ୍ୟର ଥିବା ଅନିଷ୍ଟକାରୀ ଜୀବାଣୁକୁ ମାରି ଦେଇଥାଏ। ତ ଯେହେତୁ ଲାଳରେ ଯେଉଁ ରହିଲା ବ୍ୟାକ୍ଟିସିଡାଲ ଏନ୍ଜାଇମ୍, ସେଥିପାଇଁ ସ୍ତନ୍ୟପାୟୀ ପ୍ରାଣୀମାନେ, ମଣିଷ ତ ରହିଲା, ତା ସହିତ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର ଏସବୁ ଦେଖୁଥିବ, ନିଜ ଦେହକୁ ଅନେକ ସମୟରେ ଚାଟିଥାନ୍ତି। ତ ସେମାନଙ୍କ ଦେହରେ ଯେଉଁଠି କ୍ଷତ ଯଦି କେଉଁଠି ହେଇଗଲା, ଖଣ୍ଡିଆଟିଏ ହେଇଗଲା, ସେମାନେ ତାକୁ ଚାଟି ଚାଟି ସେ କ୍ଷତକୁ ଶୁଖେଇ ଦିଅନ୍ତି। ଅର୍ଥାତ୍ ଚାଟିବା ଦ୍ୱାରା ତା ଦେହରେ ଯେଉଁ ଖୋଲା ସ୍ଥାନରେ ସେମାନେ ବୁଲୁଛନ୍ତି, ଯେଉଁଠି ନାହିଁ ସେଠି ବସୁଛନ୍ତି, ଶୋଉଛନ୍ତି, ତ ସେଠି କ'ଣ ହେଉଛି ନା ଅନିଷ୍ଟକାରୀ ଚାଟିବା ଦ୍ୱାରା ତା ଦେହରେ କୌଣସି ଜୀବାଣୁ ପ୍ରବେଶ କରୁନାହିଁ ବା ପ୍ରବେଶ କଲେ ମରିଯାଉଛି ଏବଂ ସହଜରେ କ୍ଷତ ଭଲ ହେଇଯାଉଛି। ତାପରେ ଆମେ ଖାଦ୍ୟ ତରଳ ଖାଦ୍ୟ ନରମ ଖାଦ୍ୟ ପିଣ୍ଡରେ ପରିଣତ ହେଲା। ପାଟି ଚୋବେଇକି ଯେଉଁ ଲାଳ ମିଶିଲା ପରେ ନରମ ଖାଦ୍ୟ ମଣ୍ଡରେ ପରିଣତ ହେଇଗଲା। ତାପରେ ଆସିଲା କୋଉଠିକି ନା ଗ୍ରାସ ନଳୀ। ମୁଖ ଗହ୍ୱରରୁ ଯେଉଁ ନରମ ଖାଦ୍ୟ ପିଣ୍ଡ ଆସିଲା, ତା ଆମର ଖାଦ୍ୟ ନଳୀର ମୁହଁ ବା ବାଟ ଦେଇ ବା ଗଲେଟ ବାଟ ଦେଇ ଗ୍ରାସ ନଳୀ ମଧ୍ୟକୁ ପ୍ରବେଶ କରେ। ମୁଖ ଗହ୍ୱରରୁ ଆସିଲା, ମୁଖ ଗହ୍ୱରରେ ଆସିକି ସିଏ ପ୍ରବେଶ କଲା ଖାଦ୍ୟ ନଳୀ ମଧ୍ୟରେ, ଗଲେଟ ମାଧ୍ୟମରେ ଖାଦ୍ୟ ନଳୀକୁ ପ୍ରବେଶ କଲା ଏବଂ ଗ୍ରାସ ନଳୀ ଦେଇ ପାକସ୍ଥଳୀ ପହଞ୍ଚିଲା। ଏ ଯେଉଁ ଗ୍ରାସ ନଳୀରେ ଖାଦ୍ୟର କୌଣସି ହଜମ କ୍ରିୟା ହୁଏ ନାହିଁ। କହିଛି ତୁମକୁ, ମୁଖ ଗହ୍ୱର ଏବଂ ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ, ତେଣୁ ଗ୍ରାସ ନଳୀରେ କୌଣସି ହଜମ କ୍ରିୟା ହୋଇ ଖାଦ୍ୟର ହଜମ ହୁଏ ନାହିଁ। ଓକେ, ତାପରେ ଆମେ ଯିବା, ଖାଦ୍ୟ ପାକସ୍ଥଳୀରେ ଆସି ପହଞ୍ଚିଲା। ତାପରେ ପାକସ୍ଥଳୀରେ ଖାଦ୍ୟ ଯେତେବେଳେ ଆସି ପହଞ୍ଚିଲା, ସେଇ ପାକସ୍ଥଳୀ ନରମ ଖାଦ୍ୟପିଣ୍ଡ ପାକସ୍ଥଳୀ କାନ୍ଥରେ ଥିବା ପେଶୀ ଗୁଡ଼ିକର ସଂକୋଚନ ପ୍ରସାରଣ ଫଳରେ କ'ଣ ହୁଏ ନା ଯେଉଁ ଖାଦ୍ୟ ପାଟିରୁ ମୁଖ ଗହ୍ୱରରୁ ଯେଉଁ ଆସିଥିଲା, ଛୋଟ ଛୋଟ ଖଣ୍ଡ ହେଇଥିଲା, ସେ ଆହୁରି ସୂକ୍ଷ୍ମ ଖଣ୍ଡରେ ପରିଣତ ହେଇଯାଏ। ସେଇ ସୂକ୍ଷ୍ମ ଖାଦ୍ୟ ଖଣ୍ଡ ସହିତ ପାକସ୍ଥଳୀରୁ ଝରେ ଏକ ପ୍ରକାର ରସ, ଗ୍ୟାଷ୍ଟ୍ରିକ୍ ଜୁଇସ୍, ପାଚକ ରସ। ଏଇ ପାଚକ ରସ ଆସିକି ଖାଦ୍ୟ ସହିତ, ସୂକ୍ଷ୍ମ ଖାଦ୍ୟ ଯେଉଁ ଛୋଟ ଛୋଟ ଖଣ୍ଡ ହେଇଛି ତା ସହିତ ମିଶିଲା ଏବଂ ମିଶିକି ସେଇ ଖାଦ୍ୟକୁ ତରଳ ମଣ୍ଡରେ ପରିଣତ କରିଦେଲା। ଏକ ପ୍ରକାର ତରଳ ମଣ୍ଡରେ ପରିଣତ କରିଦିଏ ଏବଂ ତାକୁ କହନ୍ତି ଚାଇମ୍। ଏଇ ତରଳ ମଣ୍ଡ ବା ଚାଇମ୍ ସହିତ ପାକସ୍ଥଳୀରୁ ଝରେ ଏକ ପ୍ରକାର ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ସେଇ ଯେଉଁ ଲବଣାମ୍ଳ ହେଲା ଏକ ଅମ୍ଳ, ତାହା ଯେଉଁ ପାକସ୍ଥଳୀର ଭିତରଟାକୁ ଅମ୍ଳାତ୍ମକ କରିଦିଏ। ତ ସେଇ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ସେଠି ମଧ୍ୟ ଯାହା ଜୀବାଣୁ ଖାଦ୍ୟ ସହିତ ଆଉ କିଛି ଯଦି ରହିଯାଇଥାଏ, ତାକୁ ମଧ୍ୟ ସେ ଜୀବାଣୁ ନାଶ କରେ। ତାପରେ ଆମର ଏଇ ଯେଉଁ ପାକସ୍ଥଳୀରୁ ଯେଉଁ ପାଚକ ରସ ଝରେ, ସେଇ ପାକସ୍ଥଳୀରେ ଥିବା ପାଚକ ରସରେ ଦୁଇଟି ଏନଜାଇମ୍ ରହିଲା। ଗୋଟେ ରହିଲା ପେପସିନ୍ ନାମକ ଏନଜାଇମ୍ ଏବଂ ଆଉ ଗୋଟେ ହେଲା ଲାଇପେଜ୍ ନାମକ ଏନଜାଇମ୍। ତ ପେପସିନ୍ ଯେଉଁ ଏନଜାଇମ୍, ସେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ, ପୁଷ୍ଟିସାର ଖାଦ୍ୟ ଯେଉଁ ରହିଲା, ସେ ପେପସିନ୍ଟା ସାଧାରଣ ପରିବେଶରେ ଆକ୍ଟିଭ ହୁଏ ନାହିଁ। ତ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଏଇଠୁ ଝରେ, ଲବଣାମ୍ଳ ଯେତେବେଳେ ଝରିଲା, ସେଇ ଲବଣାମ୍ଳ ଉପସ୍ଥିତିରେ ପେପସିନ୍ ନାମକ ଏନଜାଇମ୍ କ'ଣ ହୁଏ ନା ସକ୍ରିୟ ହୁଏ। ଯେତେବେଳେ ପାକସ୍ଥଳୀରୁ କାନ୍ଥରୁ ଝରିଲା ବେଳେ ସେ ନିଷ୍କ୍ରିୟ ଅବସ୍ଥାରେ ଥାଏ ଏବଂ ଅମ୍ଳ ସହିତ ମିଶିଲା ପରେ ସେ ସକ୍ରିୟ ହେଇଯାଏ ଏବଂ ସେ କ'ଣ କରେ, ସେଇ ଅମ୍ଳୀୟ ପରିବେଶରେ ପେପସିନ୍ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ ଅର୍ଥାତ୍ ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ସିଏ କ'ଣ କରେ, ପ୍ରୋଟିଓଜେସ୍ ଏବଂ ପେପ୍ଟୋନରେ ପରିଣତ କରିଦିଏ। ଏବଂ ଅନ୍ୟ ଏକ ଏନଜାଇମ୍ ଯେଉଁ ରହିଲା ଲାଇପେଜ୍, ଲାଇପେଜ୍ କ'ଣ କରେ, ଅଳ୍ପ ପରିମାଣର ଲାଇପେଜ୍ ଆମର ପାକସ୍ଥଳୀରୁ ଝରେ ଏବଂ ତେଣୁ ତାହା ସେ କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ଆରମ୍ଭ କରେ ଏବଂ ସ୍ନେହସାରକୁ ଲାଇପେଜ୍ ନାମକ ଏନଜାଇମ୍ କାଦିରେ ପରିଣତ କରେ ନା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ କରିଦିଏ। ତାପରେ ଖାଦ୍ୟ ଧୀରେ ଧୀରେ କ୍ଷୁଦ୍ରାନ୍ତ୍ରର ଗ୍ରହଣୀ ମଧ୍ୟ ପ୍ରବେଶ କରେ। ପାକସ୍ଥଳୀରେ ଯାହା ହଜମ ହେଲା, ତାପରେ ଆସିଲା, ସିଏ ଏଇ ସ୍ଫିଙ୍କ୍ଟର ଦେଇ ଧୀରେ ଧୀରେ ପ୍ରବେଶ କରେ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ଆମେ ଜାଣିଛେ ଗ୍ରହଣୀ। ଏଇ ଗ୍ରହଣୀରେ ଯେତେବେଳେ ପ୍ରବେଶ କଲା, ଏଇ ଗ୍ରହଣୀ ସହିତ ସଂଯୋଗ ହେଇକି ଦୁଇଟି ଆମର ଅଙ୍ଗ, ଗୋଟା ହେଲା ଯକୃତ ଏବଂ ଗୋଟା ହେଲା ଅଗ୍ନାଶୟ। ଯକୃତରୁ କ୍ଷରିତ ହୁଏ ପିତ୍ତରସ, ଯକୃତରେ ପିତ୍ତରୁ ପିତ୍ତରସ ପିତ୍ତ ଲବଣ କ୍ଷରିତ ହୁଏ ଏବଂ ଅଗ୍ନାଶୟରୁ ବିଭିନ୍ନ ଏନଜାଇମ୍ କ୍ଷରଣ ହୁଏ। ତ ଏଇ ଯେଉଁ ଯକୃତର ପିତ୍ତରୁ ଯେଉଁ ପିତ୍ତ ରସ ବା ପିତ୍ତ ଲବଣ କ୍ଷରିତ ହେଲା, ତାହା କ'ଣ କରେ? ଏଇ ପାକସ୍ଥଳୀରେ ଯେଉଁ ଖାଦ୍ୟ ପାକକ୍ରିୟା ହେଲା, ତୁମେ ଜାଣିଲ ଯେ ସେଠି ଯେଉଁ ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିକି ତାକୁ ଅମ୍ଳୀକୃତ କରିଦେଇଛି। ତେଣୁ ସେଇ ଅମ୍ଳୀକୃତକୁ କ'ଣ କରେ ନା ତାକୁ ଅମ୍ଳୀକୃତକୁ ଯେଉଁ ପୁଷ୍ଟିସାର ଖାଦ୍ୟକୁ ତାକୁ ନ୍ୟୁଟ୍ରାଲ କରେ। ତେଣୁ ପିତ୍ତ ଲବଣ କ'ଣ କରେ ନା ଅମ୍ଳତ୍ୱ ତାର ଦୂର କରିଦିଏ। ଖାଦ୍ୟର ଅମ୍ଳତ୍ୱ ଦୂର କରିଦେଲା କିଏ? ପିତ୍ତ ଲବଣ। ଅମ୍ଳାତ୍ମକ ପୁଷ୍ଟିସାର ଜାତୀୟ ଖାଦ୍ୟଟା ଅମ୍ଳାତ୍ମକ ହେଇଥିଲା, ତାକୁ ଅମ୍ଳତ୍ୱ ଦୂର କରିଦେଲା। ଏବଂ ସେଇ ସ୍ଥାନରେ କ'ଣ ହେଲା ନା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମୁଲସିଫିକେସନ ହେଇଥାଏ। ତାପରେ ଏଇ ଇଏ ଗଲା ଯକୃତରୁ କ୍ଷରିତ ପିତ୍ତ ଲବଣ ବିଷୟରେ। ତାପରେ ଅଗ୍ନାଶୟରୁ ଆସିଥିବା ଅଗ୍ନାଶୟ ରସ, ଅଗ୍ନାଶୟକୁ ଝରେ ଅଗ୍ନାଶୟ ରସ କୋଉଠି ଆସି ମିଶେ? ଗ୍ରହଣୀରେ ମିଶେ। ମନେ ରଖିବା ତ, ଗ୍ରହଣୀରେ ମିଶେ। ସେଇ ଅଗ୍ନାଶୟ ରସରେ ତିନୋଟି ଏନଜାଇମ୍ ରହିଛି। ଗୋଟେ ହେଲା ଆମାଇଲେଜ୍, ପ୍ରୋଟିଏଜ୍ ଏବଂ ଲାଇପେଜ୍। ତ ତାକୁ ଯେହେତୁ ଅଗ୍ନାଶୟରୁ ସେଟା ନିର୍ଗତ ହେଉଛି, ଆମେ ତାକୁ ଅଗ୍ନାଶୟ ଆମାଇଲେଜ୍, ଅଗ୍ନାଶୟ ପ୍ରୋଟିଏଜ୍ ଏବଂ ଅଗ୍ନାଶୟ ଲାଇପେଜ୍ କହିଥାଉ। ତ ସିଏ କ'ଣ କରେ? ପୂର୍ବରୁ ଆମେ କହିଛେ, ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ମୁଖ ଗହ୍ୱରରେ ମାଲ୍ଟୋଜରେ ପରିଣତ ହେଲା, ସେଇ ମାଲ୍ଟୋଜ ପାକସ୍ଥଳୀରେ ତ କ'ଣ ହେଲା ନା ପୁଷ୍ଟିସାର ଜାତୀୟ ଖାଦ୍ୟର ହଜମ କ୍ରିୟା ହେଲା। ତେଣୁ ଏଠି କ'ଣ ହେଲା ନା ମାଲ୍ଟୋଜ, ଯେଉଁ ଶର୍କରା ଜାତୀୟ ଖାଦ୍ୟ ମାଲ୍ଟୋଜ ଅଗ୍ନାଶୟ ଆମାଇଲେଜ୍ ଦ୍ୱାରା, ଏନଜାଇମ୍ ଦ୍ୱାରା ସିଏ ଗ୍ଲୁକୋଜରେ ପରିଣତ ହେଇଗଲା। ତ ସେଇଭଳି ଆମର ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ କୋଉଥିରେ ପରିଣତ ହେଲା ନା ପେପ୍ଟୋନ ଆଉ ପ୍ରୋଟିଓଜେସରେ। ତ ଏଇ ପେପ୍ଟୋନ ଆଉ ପ୍ରୋଟିଓଜେସ୍ ଯେତେବେଳେ ଗ୍ରହଣୀକୁ ଆସିଗଲା, ସେଠି ଅଗ୍ନାଶୟ ପ୍ରୋଟିଏଜ୍ ଦ୍ୱାରା, ଏନଜାଇମ୍ ଦ୍ୱାରା ସିଏ ଏମିନୋ ଏସିଡରେ ପରିଣତ ହେଇଗଲା, ସରଳୀକୃତ ହେଇଗଲା। ଇଏ ସମସ୍ତ ଗ୍ଲୁକୋଜରେ ପରିଣତ ହେଇଯିବା ସମ୍ପୂର୍ଣ୍ଣ ସରଳୀକୃତ, ପେପ୍ଟୋନ ପୁଷ୍ଟିସାର ଜାତୀୟ ଖାଦ୍ୟ ଏମିନୋ ଏସିଡରେ ପରିଣତ ହେଇଯିବା ସମ୍ପୂର୍ଣ୍ଣ ସରଳୀକୃତ ଏବଂ ଏଠି ଯୋଉ ଯକୃତ ପିତ୍ତ ଲବଣ ମିଶିଲା ପରେ ଯୋଉ ଅବଦ୍ରବୀକରଣ ସ୍ନେହସାରରେ ପରିଣତ ହେଇଥିଲା, ସେଇ ଅବଦ୍ରବୀକୃତ ସ୍ନେହସାର ଅଗ୍ନାଶୟର ଲାଇପେଜ୍ ସହିତ, ଲାଇପେଜ୍ ଯୋଉ ଏନଜାଇମ୍ ସାହାଯ୍ୟରେ କାଦେରେ ପରିଣତ ହେଇଗଲା? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହେଇଗଲା। ଇଏ ହେଲା ସମ୍ପୂର୍ଣ୍ଣ ସରଳୀକୃତ ଅବସ୍ଥା। କିନ୍ତୁ ଆଉ କେତେକ ଖାଦ୍ୟ ରହିଛି, ଯାହାକି ଇଏ ସମ୍ପୂର୍ଣ୍ଣ ଗ୍ଲୁକୋଜ, ଏମିନୋ ଏସିଡ୍ ବା ଫ୍ୟାଟି ଏସିଡ୍ ଆଦିରେ ପରିଣତ ନ ହୋଇ ରହିଯାଇଥାଏ। ତ ଯଦି କୌଣସି ଖାଦ୍ୟ ସମ୍ପୂର୍ଣ୍ଣ ପାକକ୍ରିୟା ନ ହୋଇକି କିଛି ରହିଯାଇଥାଏ, ତେବେ ସିଏ ଚାଲି ଆସେ କୋଉଠିକି? ଆମର ପରବର୍ତ୍ତୀ ଯେଉଁ ରହିଲା କ୍ଷୁଦ୍ରାନ୍ତର ଜେଜୁନମ୍ ଆଉ ଇଲିୟମକୁ। ଇଲିୟମ ଆଉ ଜେଜୁନମରେ ଖାଦ୍ୟର ସମସ୍ତ ହଜମ ପ୍ରକ୍ରିୟା ଶେଷ ହେଇଥାଏ। କ୍ଷୁଦ୍ରାନ୍ତର ଯେଉଁ ଇଲିୟମ, ଜେଜୁନମ୍ ଆଉ ଇଲିୟମ ରହିଲା, ଏଇ ସ୍ଥାନରେ ହଜମ ସମ୍ପୂର୍ଣ୍ଣ ହେଇଥାଏ। ତ ଆମର ଯୋଉ ରହିଲା ଗ୍ରହଣୀରେ ଏଇ ଯକୃତ ଅଗ୍ନାଶୟ ରସ, ଯୋଉ ପିତ୍ତ ଲବଣ ରସ ଆସିଲା ପରେ ହଜମ କ୍ରିୟା ହେଲା। ଆଉ ଯୋଉ ଖାଦ୍ୟ ହଜମ ନ ହୋଇ ରହିଯାଇଥାଏ, ଅର୍ଥାତ୍ ଅବଶିଷ୍ଟ ମାଲ୍ଟୋଜ ବା ଅବଶିଷ୍ଟ ପ୍ରୋଟିଓଜେସ୍ ଆଉ ପ୍ରୋଟିଓଜ ଏବଂ ପେପ୍ଟୋନ ଏବଂ ଅବଶିଷ୍ଟ ସ୍ନେହସାର, ଅବଦ୍ରବୀକରଣ ସ୍ନେହସାର ଯୋଉ ରହିଲା, ଯଦି ଗ୍ରହଣୀରେ ହଜମ ସମ୍ପୂର୍ଣ୍ଣ ନ ହେଇଥାଏ, ତେବେ ତାହା କ'ଣ ହୁଏ ନା ଏଇ ଯୋଉ ଜେଜୁନମ ଆଉ ଇଲିୟମରେ ସମ୍ପୂର୍ଣ୍ଣ ହଜମ କ୍ରିୟା ହେଇଥାଏ। ତ କେମିତି ହେଇଥାଏ ନା ଜେଜୁନମ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସ, ଜେଜୁନମ ଇଲିୟମରୁ ଆନ୍ତ୍ରିକ ରସ କ୍ଷରଣ ହୁଏ। ସେଇ ଆନ୍ତ୍ରିକ ରସରେ ତିନି ପ୍ରକାର ଏନଜାଇମ୍ ରହିଛି, ଯଥା ଏମାଇଲେଜ୍, ପ୍ରୋଟିଏଜ୍ ଏବଂ ଲାଇପେଜ୍। ତ ଯୋଉ ଅବଶିଷ୍ଟ ରହିଯାଇଥିବ ମାଲ୍ଟୋଜ, ହଜମ ନ ହୋଇ, ଏଇ ଅବଶିଷ୍ଟ ମାଲ୍ଟୋଜ ଆନ୍ତ୍ରିକ ଏମାଇଲେଜ୍ ରେ କ'ଣ ହୁଏ? ଆନ୍ତ୍ରିକ ଏମାଇଲେଜ୍ ଏନଜାଇମ୍ ଦ୍ୱାରା ସେ ଗ୍ଲୁକୋଜରେ ପରିଣତ ହେଇଯାଏ।
ଏବଂ ଅବଶିଷ୍ଟ ଯେଉଁ ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ ଯେଉଁ ରହିଯାଇଥିବ, ତାହା ଆନ୍ତ୍ରିକ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ରେ ପରିଣତ ହେଇଯାଏ। ସେଇଭଳି ଅବଶିଷ୍ଟ ସ୍ନେହସାର ଯାହା ହଜମ କ୍ରିୟା ହେଇନଥିବ, ତାହା ଆନ୍ତ୍ରିକ ଲାଇପେଜ୍ ଦ୍ୱାରା ଗ୍ଲିସେରଲ୍ ଏବଂ ଫ୍ୟାଟି ଏସିଡ୍ରେ ପରିଣତ ହୁଏ। ତ ଏଇ ଯେଉଁ ପୁଷ୍ଟିସାର ବା ପ୍ରୋଟିନ୍ ଏବଂ ସ୍ନେହସାର ଲିପିଡ ଏବଂ ଯେଉଁ ରହିଲା ଶ୍ୱେତସାର ଗ୍ଲୁକୋଜ, ଏଇସବୁ ଯେଉଁ ରହିଲା, ତ ଏଇସବୁ ଯେଉଁ ରହିଲା, ଏଗୁଡ଼ା ସବୁ ପୁଷ୍ଟିସାର, ସ୍ନେହସାର ଆଉ ଶ୍ୱେତସାର, ଏସବୁ ଗ୍ଲୁକୋଜ, ଏମିନୋ ଏସିଡ୍ ଆଉ ଫ୍ୟାଟି ଏସିଡ୍ରେ ପରିଣତ ହେଇଗଲା। ସମ୍ପୂର୍ଣ୍ଣ ହଜମ କ୍ରିୟା ହେଇଯାଇଥାଏ। କୋଉଠି ହେଲା? ଶେଷରେ ଆମର ଯେଉଁ କ୍ଷୁଦ୍ରାନ୍ତରେ ସମସ୍ତ ହଜମ କ୍ରିୟା କମ୍ପ୍ଲିଟ୍ ହୁଏ। ତାପରେ କ'ଣ ହେଲା ନା ଖାଦ୍ୟ ଆସିଲା କୋଉଠିକି? ବୃହଦନ୍ତରେ ପହଞ୍ଚେ। ଯେଉଁ ଖାଦ୍ୟ ପଦାର୍ଥ ସମ୍ପୂର୍ଣ୍ଣ ହଜମ ହେଇଗଲା, ତାହା ଏଇ କ୍ଷୁଦ୍ରାନ୍ତରେ ଆମର ଅଛି ଭିଲି, ଯାହାକି ଆଙ୍ଗୁଳି ଭଳି, ତା ଦେହରେ ରକ୍ତ ନଳୀ ସବୁ ଯାଇଛି। ସେଇ ହଜମ ସରଳୀକୃତ ଖାଦ୍ୟ କ'ଣ ହୁଏ ନା ରକ୍ତରେ ଏଇ କ୍ଷୁଦ୍ରାନ୍ତରେ ମିଶିଥାଏ ଏବଂ ସେଠୁ ସିଏ ଯାଏ ଯକୃତକୁ ଏବଂ ଯକୃତରୁ ଶରୀରର ବିଭିନ୍ନ ଅଂଶକୁ ସରଳୀକୃତ ଖାଦ୍ୟ ରକ୍ତ ମାଧ୍ୟମରେ ବିଭିନ୍ନ କୋଷ ନିକଟରେ ଯାଇ ପହଞ୍ଚିଥାଏ। କ୍ଷୁଦ୍ରାନ୍ତରେ ସମସ୍ତ ହଜମ କ୍ରିୟା ଶେଷ ହେଲା ଏବଂ କ୍ଷୁଦ୍ରାନ୍ତରେ ସରଳୀକୃତ ଖାଦ୍ୟ ରହିଗଲା ଏବଂ ଯାହା ସରଳୀକୃତ ନହେଲା ତାହା ବୃହଦାନ୍ତ୍ରରେ ପ୍ରବେଶ କଲା, ତାହା ମଳ ରୂପେ ଆମର ନିଷ୍କାସିତ ହେଉଛି। ତ ଏଠି କ'ଣ ହେଲା ନା ଆମର ଅବଶୋଷଣ କାର୍ଯ୍ୟ। ଅବଶୋଷଣ କ'ଣ ନା ଯେଉଁ ସମସ୍ତ ସରଳୀକୃତ ଖାଦ୍ୟ ପାକନଳୀ ମଧ୍ୟ ଦେଇକି ରକ୍ତରେ ମିଶେ ଏବଂ ରକ୍ତରେ ପ୍ରବେଶ କରିବା ପ୍ରକ୍ରିୟାକୁ କହନ୍ତି ଅବଶୋଷଣ। ଏଇ ଅବଶୋଷଣ କୋଉ କୋଉ ଶରୀରର କୋଉ କୋଉ ସ୍ଥାନରେ ହେଉଛି? ମୁଖ ଗହ୍ୱରରେ କୌଣସି ଅବଶୋଷଣ, ଖାଦ୍ୟର ଅବଶୋଷଣ ହୁଏ ନାହିଁ। କେତେକ ପ୍ରକାର ଔଷଧର ଅବଶୋଷଣ ହେଇଥାଏ। ପାକସ୍ଥଳୀରେ ସେଇଭଳି ଆସ୍ପିରିନ୍ ପରି କେତେକ ଔଷଧର ଏବଂ ସୁରସାର ଜାତୀୟ ପଦାର୍ଥର ଅବଶୋଷଣ ହେଇଥାଏ। ଏବଂ କ୍ଷୁଦ୍ରାନ୍ତରେ ମୁଖ୍ୟତଃ ସମସ୍ତ ସରଳୀକୃତ ଖାଦ୍ୟର ଅବଶୋଷଣ ଘଟିଥାଏ। ତାପରେ ବୃହଦନ୍ତ୍ରରେ ଆମର କ'ଣ ହୁଏ ନା ଖାଦ୍ୟ ସରଳୀକୃତ ହେଲା ପରେ ଯେଉଁ ଅବଶିଷ୍ଟ ରହିଲା, ଯେଉଁଟା ସରଳୀକୃତ ନ ହୋଇଥିବା ପଦାର୍ଥ, ଖାଦ୍ୟର ଯେଉଁ ସରଳୀକୃତ ନ ହୋଇଥିବା ପଦାର୍ଥ ବୃହଦନ୍ତ୍ରକୁ ଗଲା ଏବଂ ବୃହଦନ୍ତ୍ରରେ ଗଲାବେଳେ ତା ଦେହରେ କିଛି ଜଳ ଏବଂ ଇଲେକ୍ଟ୍ରୋଲାଇଟ୍ ଭଳି ପଦାର୍ଥ ରହିଯାଇଥାଏ। ତେବେ ତାହା ବୃହଦନ୍ତ୍ରରେ ତାର ପେଶୀ ତାକୁ ଶୋଷି ନିଏ, ଅବଶୋଷଣ କରିନିଏ। କାହାକୁ? ବୃହଦନ୍ତ୍ରରେ ଜଳ ଏବଂ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇଥାଏ। ତାପରେ ଜାଣିବା ଆତ୍ମୀକରଣ। ତ ଅବଶୋଷଣ ପରେ ଯେତେବେଳେ କ୍ଷୁଦ୍ରାନ୍ତରେ ଖାଦ୍ୟ ଅବଶୋଷଣ ହେଇଗଲା, ଅବଶୋଷଣ ପରେ ଖାଦ୍ୟ ଯାଇକି ରକ୍ତରେ ମିଶିଲା ଏବଂ ରକ୍ତରୁ କୋଉଠି ଗଲା? କୋଷ ନିକଟକୁ ଗଲା ଏବଂ କୋଷରେ ଶକ୍ତି ମୋଚନ ଏବଂ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୁଏ। ତାପରେ ଶେଷରେ ଆସିବା ମଳତ୍ୟାଗ। ତ ମଳ କେତେକ ଘଟଣାବଳୀ ନେଇ ମଳ ନିଷ୍କାସନ ହୋଇଥାଏ। ତ ଏଠି ଆମର ସ୍ଫିଙ୍କ୍ଟର ଗୋଟେ ମଧ୍ୟ ରହିଛି। ଧୀରେ ଧୀରେ କ'ଣ ହୁଏ ନା ମଳଦ୍ୱାର ଚାରିପଟେ ଏଇ ଯୋଉ ସଂକୋଚନ ପେଶୀ ଥାଏ, ଯେତେବେଳେ ମଳ ନିଷ୍କାସନ କେମିତି ହୁଏ? ସଂକୋଚନ ହେଇଯାଇଥିବ ପେଶୀ, ସେ ଧୀରେ କୋଉଠି ହୁଏ ନା ମଳଦ୍ୱାର ଚାରିପଟେ ଶିଥିଳନ ହୁଏ ଏବଂ ଶିଥିଳନ ହେଲା ପରେ ମଳାଶୟ ପେଶୀ ଯୋଉ ରହିଲା, ମଳାଶୟ ପେଶୀର ସଂକୋଚନ ହୁଏ। ମଳାଶୟ ପେଶୀ ସଂକୋଚନ ହେଲା ଏବଂ ଉଦର ପେଶୀ ଏବଂ ମଧ୍ୟଛଦାର କ'ଣ ହେଲା ନା ସଂକୋଚନ ଏବଂ ସାମୟିକ ବିରାମ ଦ୍ୱାରା ମଳ ମଳଦ୍ୱାର ଦେଇ ନିଷ୍କାସିତ ହୁଏ। ତ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଚାପ୍ଟର ପୂର୍ବ ଦୁଇଟି ଭିଡ଼ିଓ ଏବଂ ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କଲେ। ଶେଷରେ ଏତିକି କହିବି, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। Thank you.